ବାଜି ପଲଟାଇବ ରୋହିତଙ୍କ ପ୍ଲାନ୍ ବି, ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇବ ଟିମ୍ ଇଣ୍ଡିଆ। ଆଜି ଦୁବାଇରେ ଖେଳାଯିବ ଫାଇନାଲ ମ୍ୟାଚ୍। ଆଇସିସି ଚାମ୍ପିୟନ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଆଜି। ଭାରତକୁ ଭେଟିବ କିୱି ଦଳ। ରୋହିତଙ୍କ ପ୍ଲାନରେ ଦେଖିବାକୁ ମିଳିବ ସ୍ପିନରଙ୍କ ଜାଲରେ ଫସିବ କିୱିଜ୍ ଦଳ। ବରୁଣଙ୍କ ଚକ୍ରବ୍ୟୁହରେ ଫସି ଧୂଳି ଚାଟିବ ନ୍ୟୁଜିଲାଣ୍ଡ ଦଳ। ଆଜି ଦୁବାଇରେ ଦେଖିବାକୁ ମିଳିବ ଘମାଘୋଟ ଲଢ଼େଇ। ତେବେ ହାବିବି ଦୁବାଇ ଚାଲ କଭି ବି। ଆଜିର ମ୍ୟାଚ୍ ଦେଖିବାକୁ ଗଲେ ଉଭୟ ଦଳ ବହୁତ ଶକ୍ତିଶାଳୀ ଦେଖିବାକୁ ଲାଗୁଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଦିନିକିଆ ଆଇସିସି ଚାମ୍ପିୟନ ଟ୍ରଫି 2025 ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆଜି ଏହି ଚାମ୍ପିୟନ ଟ୍ରଫିର ଶେଷ ମ୍ୟାଚ୍, ମାନେ ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଟିମ୍ ଇଣ୍ଡିଆ ଏବଂ ଟିମ୍ ନ୍ୟୁଜିଲାଣ୍ଡ ଦଳ। ଏପର୍ଯ୍ୟନ୍ତ ଯାଏଁ ଟିମ୍ ଇଣ୍ଡିଆ ଅପରାଜୟ ରହିଥିବାରୁ ତାଙ୍କ ମନୋବଳ ବେଶ ଦୃଢ଼ ରହିଛି ଏବଂ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସହ ଭେଟିଥିବା ମ୍ୟାଚ୍ରେ ଅତି ସହଜରେ ନ୍ୟୁଜିଲାଣ୍ଡ ଦଳକୁ ମାତ୍ର 44 ରନରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ତେଣୁ ନ୍ୟୁଜିଲାଣ୍ଡକୁ ହରାଇବା ଏତେ କଷ୍ଟ ଲାଗିବ ନାହିଁ। ଟିମ୍ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରେ, 250ରୁ ଅଧିକ ରନ୍ କଲେ ଟିମ୍ ଇଣ୍ଡିଆ ନିଶ୍ଚିତ ଜିତିଯିବ। ତେଣୁ ନ୍ୟୁଜିଲାଣ୍ଡକୁ ହାଲୁକା ନେବା ମୂର୍ଖାମି ହେବ ରୋହିତ ବାହିନୀଙ୍କର। ଏବଂ ଦେଖିବାକୁ ଗଲେ ସ୍ପିନର ଜାଲରେ ଫସିବ ନ୍ୟୁଜିଲାଣ୍ଡ ଦଳ, କାହିଁକିନା ଭାରତ ଚାରୋଟି ସ୍ପିନର ରହିଛନ୍ତି ଏବଂ ନ୍ୟୁଜିଲାଣ୍ଡ ପାଖରେ ମାତ୍ର ଦୁଇଟି ସ୍ପିନର ରହିଛନ୍ତି। ନ୍ୟୁଜିଲାଣ୍ଡ ଦଳର ମ୍ୟାଟ୍ ହେନରୀ ଆହତ ହୋଇଥିବାରୁ ସେ ବାଦ ପଡ଼ିପାରନ୍ତି ଫାଇନାଲ ଖେଳିବାରୁ। ତେବେ ଚାଲନ୍ତୁ ଜାଣିବା ରୋହିତ ବାଛିଥିବା ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଭିଡ଼ିଓଟି।